କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁସୁନପୁର ଭାଲୁପାହାଡ଼ି ହୁଡ଼ିରେ ରାସ୍ତା ସମସ୍ୟା, ଯେଉଁଥିପାଇଁ ନା କେବଳ ସାଧାରଣ ଲୋକେ ବରଂ ସେଠାରେ ରହୁଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପକ୍କା ରାସ୍ତାଟିଏ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ହେଉଛି ଘଟଗାଁ ବ୍ଲକ କୁସୁନପୁର ଗାଁର ଭାଲୁ ପାହାଡ଼ି ହୁଡ଼ି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ପ୍ରତ୍ୟେକ ଦିନ ମାଟି ରାସ୍ତାର ଧୂଳି ଧୂଆଁ ଦେଇ ଯାଆସ କରନ୍ତି ବାସିନ୍ଦା। ଆଉ ବର୍ଷା ଦିନ ଆସିଲେ ଏହି ସମସ୍ୟା ଦୁଇଗୁଣ ହୋଇଥାଏ। ବର୍ଷା ଦିନେ ବଡ଼ ବଡ଼ ଖାଲରେ ପାଣି ଭର୍ତ୍ତି ହୋଇ ରହେ, ଫଳରେ ଯିବା ଆସିବା ପାଇଁ ସମସ୍ୟା ସୃଷ୍ଟି ହୋଇଥାଏ। ଦୀର୍ଘ ବର୍ଷ ହେବ ଏଠାରେ ରହିଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କିନ୍ତୁ ଏହି କାର୍ଯ୍ୟାଳୟଗୁଡ଼ିକୁ ଯିବା ଆସିବା ପାଇଁ ଆଜି ଯାଏଁ ହୋଇପାରିଲା ନାହିଁ ପକ୍କା ରାସ୍ତା ଖଣ୍ଡିଏ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ବହୁତ ଅସୁବିଧା ହେଉଛୁ। ଖାଲ ଢିପ ସବୁ ରହିଛି। ବାଇକ୍ଟେ ଆସିଲା ବେଳକୁ ବି ଆସିବା ପାଇଁ ଅସୁବିଧା ହେଉଛି। ଗାଡ଼ିରେ ବୁଲେଇବା ପାଇଁ ବି ରାସ୍ତା ବହୁତ ଅସୁବିଧା। ଏଠି ବହୁତ ଅସୁବିଧାରେ ଆମେ ଆସୁଛୁ। ଏ ରାସ୍ତାଟା ଯଦି କାମ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଏଠି ଚାରି ପାଞ୍ଚଟା ମୁଖ୍ୟ ଅଫିସ୍ ଅଛି, ଆଉ ବିଭିନ୍ନ ଅଫିସ୍ ମହଲକୁ ଆସିବାକୁ ଗଲେ ନିହାତି ଆଗେ ରାସ୍ତା ଠିକ୍ ଥିବା ଦରକାର। ତେଣୁ ଆମେ ଚାହୁଁଛୁ କି ରାସ୍ତାଟା ଶୀଘ୍ର ମରାମତି ହେଲେ ଭଲ ହୁଅନ୍ତା। ଆଉ ଏବେ ତ ଶୁଖିଲା ଦିନ, ଆଉ ବର୍ଷା ଦିନେ ମାନେ ନ କହିବା ଭଲ। ଏଠି ରାସ୍ତାର କୌଣସି ସୁବିଧା ନାହିଁ, ଆଉ କାଦୁଅ ପଚ ପଚ ହେଉଛି, ଆସିବା ପାଇଁ ଅସୁବିଧା। ତେଣୁକରି ଏ ରାସ୍ତା ଯଦି ଶୀଘ୍ର ମରାମତି କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। ଆଉ
ବାରମ୍ବାର ଏଠାରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଠାରେ ପକ୍କା ରାସ୍ତା ନିର୍ମାଣ କରାଗଲେ ସାଧାରଣ ଲୋକଙ୍କ ସମେତ ସରକାରୀ କର୍ମଚାରୀମାନେ ମଧ୍ୟ ଉପକୃତ ହୋଇପାରନ୍ତେ। ଅନ୍ୟପଟେ ରାସ୍ତା ପାଇଁ ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛି ଓ ଖୁବ୍ ଶୀଘ୍ର ରାସ୍ତା କାମ ହେବ ବୋଲି କହିଛନ୍ତି ବିଡିଓ।
ରାସ୍ତା ପୁରା ବର୍ଷା ଦିନରେ ଏଠି ବହୁତ ହଇରାଣ ଆଜ୍ଞା, ଯିବା ଆସିବାର। ବଡ଼ ଗାଡ଼ି ଆସୁନି, ଛୋଟ ଗାଡ଼ିରେ ବି ଆଜ୍ଞା ସ୍ଲିପ୍ କରୁଛି ଗାଡ଼ି, ଆଉ ଖସି ପଡ଼ୁଛନ୍ତି ଲୋକ ଆଜ୍ଞା, ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି। ତେଣୁ ଏଠି ଚାରି ପାଞ୍ଚଟା ଅଫିସ୍ ଅଛି, କିନ୍ତୁ ଲୋକ ସବୁବେଳେ ଆସୁଛନ୍ତି ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା। ଟିକେ ଦୃଷ୍ଟି ପଡ଼ିଲେ ଭଲ ହୁଅନ୍ତା ଆଜ୍ଞା। ଏଠି ଏଇଟା ବେଶୀ ନାହିଁ, 1 କିଲୋମିଟର ବି ହେବ ନାହିଁ। ଏତିକିଟାକୁ ସରକାର ଦୃଷ୍ଟି ଟିକେ ଦେଲେ ଭଲ ହୁଅନ୍ତା। ରାସ୍ତା କଂକ୍ରିଟ୍ ହେଉ କିମ୍ବା ପିଚୁ ହେଇଗଲେ ଯିବା ଆସିବାରେ ଭଲ ହେବ। ଛୁଆ ପିଲା ଧରିକି ସବୁ ଆସୁଛନ୍ତି, ଗାଡ଼ି ଘୋଡ଼ାର ବଡ଼ ଅସୁବିଧା ହେଉଛି ଆଜ୍ଞା।
CDO cum executive officer sir ଯେତେବେଳେ ଆସିଥିଲେ ଫିଲ୍ଡ ଭିଜିଟ୍ରେ, ସେଇଟା ବି ସାର୍ଙ୍କ ନଲେଜକୁ ଆସିଥିଲା ଏବଂ ସାର୍ ବି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 10 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରିକିନା ପଠାହେଇଛି। କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ପରେ ଆମେ ସେଇଟା ଏକ୍ଜିକ୍ୟୁଟ୍ କରିଦେବୁ।
ବର୍ଷା ଦିନ ପୂର୍ବରୁ ରାସ୍ତା ସମସ୍ୟା ଦୂର କରିବାକୁ ସାଧାରଣରେ ଦାବି ହୋଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।